ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଡିସେମ୍ବର 23 ତାରିଖ, ଶୁକ୍ରବାର। ଆଉ ଏକ ଐତିହାସିକ ଏବଂ ବହୁ ପୁରାତନ ଅମାବାସ୍ୟା, ଯାହାର ନାମ ହେଉଛି ବକୁଳ ଅମାବାସ୍ୟା। ଅଦ୍ୟ ଧନୁ ମୂଳା ଧନୁଚନ୍ଦ୍ର 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ ଦିନ 6ଟା ବାଜି 20 ମିନିଟ୍ 53 ସେକେଣ୍ଡରେ ସୂର୍ଯ୍ୟୋଦୟ ଏବଂ 5ଟା ବାଜି 9 ମିନିଟ୍ 26 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ବିଛା, ଧନୁ, ମୀନ ଏ ରାଶିର ଘାତବାର। କୁମ୍ଭ ଓ ତୁଳା ରାଶିର ଘାତଚନ୍ଦ୍ର। ସ୍ୱାସ୍ତି, ଅନୁରାଧା, ମୂଳା, ଆଦ୍ରା, ପୁଷ୍ୟା, ମଘା, ଉତ୍ତରାଫା, ହସ୍ତା, କୃତିକା ଏ ରାଶିମାନଙ୍କର ତାରା ଶୁଦ୍ଧି ଏବଂ ସମସ୍ତ ନକ୍ଷତ୍ରମାନ ଶୁଦ୍ଧି। ଦିନ 7ଟା ବାଜି 9 ମିନିଟ୍ରେ ଅମୃତ ଯୋଗ ଏବଂ 5ଟା ବାଜି 10 ମିନିଟ୍ରେ ମାହେନ୍ଦ୍ର ଯୋଗ। ତେବେ ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କର ଧନ ସମ୍ବନ୍ଧୀୟ ମାମଲାର ସମାଧାନ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ପାଇବେ। ବୃଷ ରାଶି, ଆପଣ ଚିନ୍ତାମୁକ୍ତ ରହିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଉତ୍ତମ। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଲାଭ ହେବ। ମିଥୁନ ରାଶି, ଆପଣଙ୍କ କଥା, କାମ କରିବା ଶୈଳୀ ଲୋକଙ୍କୁ ଖୁସି କରାଇବ। କର୍ତ୍ତୃପକ୍ଷ ଖୁସି ରହିବା ହେତୁ ଆପଣଙ୍କର ଦରମା ବଢ଼ିପାରେ। କର୍କଟ ରାଶି, ସ୍ଥଗିତ କାମ ପୂରା ହେବାରୁ ମନ ପ୍ରସନ୍ନ ହେବ। ଅର୍ଥ ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ସିଂହ ରାଶି, ସୃଜନଶୀଳ କାମରେ ଆପଣଙ୍କର ନାମ ହେବ। ଆର୍ଥିକ ମାମଲାରେ ଆପଣଙ୍କୁ ଲାଭ ମିଳିବ। ଛାତ୍ରଙ୍କୁ ଲେଖାପଢ଼ାରେ ପରିଶ୍ରମ କରିବା ଆବଶ୍ୟକ ଅଟେ। କନ୍ୟା ରାଶି, ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ସଫଳ ହେବେ। ରାଜନୀତିରେ ଲାଭଦାୟକ ସ୍ଥିତି ସୃଷ୍ଟି ହେବ। ତୁଳା ରାଶି, ପାଖ ଲୋକଙ୍କ ସହଯୋଗ ପାଇବେ। ସ୍ଥଗିତ କାମ ପୂରା ହେବ। ପୁଞ୍ଜି ବଜାରରେ ଲାଭ ପାଇବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ବିଛା ରାଶି, ଗପସପରେ ସମୟ ବିତିବ। ସନ୍ତାନଙ୍କ ଠାରୁ ଭଲ ଖବର ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଧନୁରାଶି, ଧାର୍ମିକ କାର୍ଯ୍ୟରେ ସମୟ ବିତିବ। ମନରେ ନୂଆ ବିଚାର ଆସିବ। ସରକାରୀ କାମରେ କିଛି ଲୋକଙ୍କ ସାହାଯ୍ୟ ପାଇବେ। ମକର ରାଶି, ସହଯୋଗୀଙ୍କ ସହଯୋଗ ପାଇବା ପାଇଁ ଚେଷ୍ଟା କରିବାକୁ ହେବ। ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି। ବ୍ୟବସାୟ ବିସ୍ତାର ପାଇଁ ଚିନ୍ତା କରିବେ। କୁମ୍ଭ ରାଶି, ସାରାଦିନ ଖୁସି ରହିବେ। ରାଜନୀତିରେ ପରିସୀମା ବଢ଼ାଇବେ। ବ୍ୟବସାୟରେ ଉନ୍ନତି ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ମାର୍ଗଦର୍ଶନ ମିଳିବ। ମୀନ ରାଶି, ଅଫିସର ଦାୟିତ୍ୱକୁ ଭଲ ଭାବରେ ନିର୍ବାହ କରିବେ। ବ୍ୟବସାୟରେ ଅଧିକ ଲାଭ ପାଇବେ। ବୈବାହିକ ଜୀବନ ସୁଖମୟ ରହିବ।